ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ କୁକୁଡ଼ାଖଣ୍ଡି ବ୍ଲକର ସିହଳା ସେକ୍ଟର ବହୁମୁଖୀ ଗୋଷ୍ଠୀ କେନ୍ଦ୍ରଠାରେ କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ନିର୍ଭୟା କଢ଼ି, ମୋ ଗେହ୍ଲାଝିଅ, ଶିଶୁ ଶ୍ରମିକ ଦୂରୀକରଣ, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା ସିହଳା ସେକ୍ଟର ଅଞ୍ଚଳରେ ଦୂରୀକରଣ ପାଇଁ ଅଭିନବ କାର୍ଯ୍ୟକ୍ରମ ନିର୍ଭୟା କଢ଼ି ଓ ମୋ ଗେହ୍ଲାଝିଅ ହାତକୁ ନିଆଯାଇଛି। ନିର୍ଭୟା କଢ଼ି କାର୍ଯ୍ୟକ୍ରମର ସଫଳତା ଆଧାରରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସିହଳା ସେକ୍ଟର ବହୁମୁଖୀ ଗୋଷ୍ଠୀ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ସମନ୍ୱୟ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଡିପିଓ କୁସୁମ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ଅଧିକାରୀ ଶିବପ୍ରସାଦ ରଥ, ବୃନ୍ଦାବନ ସେଠୀ, ସମ୍ପର୍କ ଏନ୍ଜିଓ ସମ୍ପାଦକ ଅରୁଣ ପଟ୍ଟନାୟକ, ଗୋକୁଳ କୃଷ୍ଣ ପଣ୍ଡା, ବିଷ୍ଣୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ନବଜନ୍ମିତ ଶିଶୁକୁ 2 ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର ସମସ୍ତ ସୁପରଭାଇଜର ମମତା ପଣ୍ଡା, ଉଷା ପଟ୍ଟନାୟକ, ପ୍ରତିଭା ମହାନ୍ତି, ଲିଜା ସେଠୀ, ସବିତା ଜେନା, ଶର୍ମିଷ୍ଠା ପଣ୍ଡା, ଶାନ୍ତିଲତା, ଛବିଲତା ଓ ଅନ୍ୟ କର୍ମଚାରୀ ବାପିନା ବିଷୋୟୀ, ସନ୍ତୋଷ କୁମାର ଆଚାର୍ଯ୍ୟ, ତମ୍ବାଳି ନାୟକ, ପାର୍ବତୀ ମଲ୍ଲିକ ଯୋଗ ଦେଇଥିଲେ। ସେକ୍ଟର ସୁପରଭାଇଜର ସ୍ମିତା ମୟୀ ପ୍ରଧାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିସହିତ କୁକୁଡ଼ାଖଣ୍ଡି ଅଙ୍ଗନବାଡ଼ି କର୍ମୀ ସଂଘ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସୁଦଷ୍ଠା ପଟ୍ଟନାୟକ, କୋଷାଧ୍ୟକ୍ଷା ପ୍ରମିଳା ଜେନା, ସଦସ୍ୟଗଣ ସଂଯୁକ୍ତା କୁମାର ସାହୁ, ଏ ଲକ୍ଷ୍ମୀ, ପି ସୁଶୀଳା, ଇନ୍ଦିରା ପାତ୍ର, ଲଳିତା ସାହୁ, ଶାନ୍ତିଲତା ଦେବୀ, ଗଳ୍ପଲତା ପଟ୍ଟନାୟକ, ଗୀତାଞ୍ଜଳି ମାଝୀ। ଲିଙ୍ଗଗତ ହିଂସା ଆଧାରରେ ବିଭିନ୍ନ କାର୍ଯ୍ୟକ୍ରମ ଯେପରି ଚିତ୍ରକଳା, ପ୍ରବନ୍ଧ, ଅଭିନୟ, ସଙ୍ଗୀତ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରାଯାଇଥିଲା। ଉତ୍ତମ କାର୍ଯ୍ୟକ୍ରମ ମୋ ଉପକାରୀ ବଗିଚା ଏବଂ ସଚେତନତା କାର୍ଯ୍ୟକ୍ରମ ନିମନ୍ତେ ମଣ୍ଡଳର କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଇନ୍ଦିରା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କହିବି ଯେ ଆଜି ମଧ୍ୟ ସାରା ଓଡ଼ିଶାରେ ଏଇଟା ହେଉଛି ଏ କାର୍ଯ୍ୟକ୍ରମ। ମୁଁ ଶୁଣିଛି ଅନ୍ୟ ଜିଲ୍ଲାରୁ ମଧ୍ୟ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେଉଛି। ଗଞ୍ଜାମ ଏଇଟା ଗୋଟେ ପାଇଲଟ ଡିଷ୍ଟ୍ରିକ୍ଟ, ତେଣୁ ଜୋରଦାର କରତାଳି ଦେବା। ସଂଖ୍ୟା ବି ଅଧିକ ନିହାତି ଥିବ। ତେବେ ରେସିଓ ଯେଉଁଟା କୁହାଯାଉଛି, ପୁଅ ଝିଅ ଅନୁପାତ ଭିତରେ ଝିଅମାନେ ତଳେ ରହିଯାଇଛନ୍ତି, ତାଙ୍କ ଉପରକୁ ନେବା। 4 ଦିନ ତଳେ ଖବରକାଗଜ ପଢ଼ୁଥିଲି, 2032 ସୁଦ୍ଧା ବୋଧେ ଗଞ୍ଜାମ ଜିଲ୍ଲାରେ ଝିଅମାନଙ୍କର ସଂଖ୍ୟା ଟିକେ ଆଗକୁ ଯିବ, ପ୍ରଚେଷ୍ଟା ଚାଲିଛି। ଧନ୍ୟବାଦ। ଝିଅମାନେ, ତମମାନଙ୍କୁ ନେଇ ଏ ନାରୀ ସମାଜକୁ ନେଇକି ଦୁନିଆଟା ଚାଲିଛି। ଯଦି ପୃଥିବୀ
ଖୁସି ଡିସିପିଓ ଓ ଆମର ସିଡିପିଓ ମହୋଦୟ ଓ ଆମର ଝିଅମାନଙ୍କୁ ଓ ଗ୍ରାମବାସୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ଆମେ ଯେତେବେଳେ ବ୍ଲକରେ କେରାଣ୍ଡିମାଳ ଅଞ୍ଚଳ ଏ ଟାମଣା ଛକରେ ଆଦିବାସୀମାନଙ୍କ ଏରିଆରେ ଆଜି ଯୋଉ ଏ କର୍ମଶାଳା ହେଇଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବହୁତ ବହୁତ ପୁଣି ଆଉ ଗୋଟେ କରତାଳି ଦେବା ସିଡିପିଓ ମହୋଦୟଙ୍କୁ। ଏଇ ଅଞ୍ଚଳରେ, ଏ ଅନୁସୂଚିତ ଅଞ୍ଚଳରେ ଏପରି ଗୋଟିଏ କର୍ମଶାଳା କରିଛନ୍ତି ଯେ ଗଞ୍ଜାମରେ ଏହା ହେଇଛି, ଆମେ ମଧ୍ୟ କରିବା। ଯାହା ହଉ।
ଆମର ବର୍ତ୍ତମାନ ମୁଁ ଆମର ଡିଷ୍ଟ୍ରିକ୍ଟ କରତାଳି ମାରିବା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସ୍ୱାଗତ ଜଣାଇବା କାର୍ଯ୍ୟକ୍ରମକୁ। ହଉ, ଠିକ ଅଛି, thank you. ଯାହା ବି ଆମର ସଚେତନତା ହଉ କିମ୍ବା ଯାହା ବି ହଉ, ତାଙ୍କ ନିକଟରେ ପହଞ୍ଚିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଯିଏକି ଆମର ମିଡ଼ିଆ ଭାଇନା, ତାଙ୍କୁ ମଧ୍ୟ ଆମେ ଫୁଲତୋଡ଼ା ଦେଇକି ଏହି କାର୍ଯ୍ୟକ୍ରମ
ସ୍କୁଲ ଟିଚର ସାର୍, ଆଉ ଜଣେ ଆମର ସାର୍ ଜଣେ ବସିଛନ୍ତି, ମୁଁ ତାଙ୍କୁ ଟିକେ ଜାଣିପାରୁନି, କିନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଜିକେଏସ୍ ମେମ୍ବର ଏବଂ କିଶୋରୀ ବାଳିକା।
ତାପରେ ଆମର ଅଛି ଅବଜରଭେସନ ଅଫ ଭାଇଲେନ୍ସ ଉପରେ ଚାଲିଛି ଏବଂ ବିଜୁ କନ୍ୟା ଯୋଜନା ଉପରେ। ତ ଏଇସବୁ କାର୍ଯ୍ୟକ୍ରମକୁ ମଧ୍ୟ କେମିତି ପ୍ରଚାର ପ୍ରସାର ଆମର ଅଛନ୍ତି, ଯେଉଁ ଭାଇ ଅଛନ୍ତି, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମଧ୍ୟ, ମୁଁ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ଆପଣମାନଙ୍କର ଚାହିଁଥିଲେ ଆମେ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ କରିପାରିବା, ମୁଖ୍ୟ ସଦସ୍ୟ ସାମିଲ କରିବା ଏବଂ ଝିଅମାନଙ୍କୁ କେବେ ମଧ୍ୟ ତାଙ୍କୁ ଘୃଣା କରିବା ନାହିଁ। ଆମେ ତାଙ୍କୁ କେମିତି ସବୁବେଳେ ସ୍କୁଲରେ ପାଠ ପଢ଼ିବା ପାଇଁ ଉତ୍ସାହ ପ୍ରୋତ୍ସାହନ ଦେବା ତ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।